ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ ଡୁଙ୍ଗୁରିପାଲି ବ୍ଲକ ବନ୍ଦପାଲି ଗ୍ରାମରେ ସର୍ବଭାରତୀୟ ପରୀକ୍ଷା ନିଟ୍ ମେଡିକାଲ ପରୀକ୍ଷାରେ ଆୟୁଷ ଅଗ୍ରୱାଲ ଓଡ଼ିଶାରେ ଟପ୍ପର ହୋଇଛନ୍ତି। ଆୟୁଷ କୁମାର ଅଗ୍ରୱାଲଙ୍କ ପିତା ମନୋଜ ଅଗ୍ରୱାଲ, ମାତା ସ୍ୱାତି ଅଗ୍ରୱାଲ। ଆୟୁଷ ଅଗ୍ରୱାଲ ଦିନକୁ 8 ଘଣ୍ଟା ପରିଶ୍ରମ କରୁଥିଲେ। ତାଙ୍କର ସଫଳତାର ଶ୍ରେୟ ସେ ତାଙ୍କର ପିତାମାତା ଓ ଶିକ୍ଷକଙ୍କୁ ଦେଇଛନ୍ତି। ସେ ପ୍ରଥମେ ଗରିବ ରୋଗୀ ଓ ଅନାଥ ଲୋକଙ୍କୁ ଉନ୍ନତ ମାନର ସେବା ଯୋଗାଇ ଦେବାକୁ କହିଥିଲେ। ନିଟ୍ ପରୀକ୍ଷାରେ ଓଡ଼ିଶା ଟପ୍ପର ହେବା ଜାଣି ନିଜ ଗାଁ ବନ୍ଦପାଲିକୁ ଅନେକ ଲୋକ ଆସି ଶୁଭେଚ୍ଛା ଦେଉଛନ୍ତି।
ବହୁତ ଖୁସି ଅଛୁ ଆମେ କି ସେ ଆମେ ଏତେ ଏକ୍ସପେକ୍ଟ ବି କରିଥାଇ ଯେ ସେ 715 ମାର୍କ ଆଣିପାରବା, ସିଟ୍ ମିଳିଯାଉ ବୋଲିକରି ତାହାକେ ପଢ଼ବା ଲାଗି ପଠେଇଥିଲୁ। ଲେକିନ୍ ସେ ଏତେ 715 ମାର୍କ ମିନ୍ସ ନିଟ୍ରେ ବହୁତ ଭ୍ୟାଲ୍ୟୁ ଅଛି ତାର। ଓଡ଼ିଶା ଟପ୍ପର ହେବାଟା ବହୁତ ମୁସ୍କିଲ ହେ, ଲେକିନ୍ ସେ କରିଛେ ବୋଲିକରି ଆମେ ବହୁତ ଖୁସି ଅଛୁ ତାର ଲାଗି। ହଁ, ବହୁତ ଖୁସି ଆମେ। ଖୁସି ତ ମେଜରମେଣ୍ଟ କରିନି, ବଟ୍ ଖୁସି ବହୁତ ଅଛୁ। ହଁ, ସେ ଡକ୍ଟର ବନଲେ ଯେମାନେ ଏଫୋର୍ଡେବଲ୍ ନାଇଁ ନ କି ଆମେ ଆମର ଟ୍ରିଟମେଣ୍ଟ କରିପାରମୁ, ଯାହା ହେବା ସେ ତାର ନିଜର ହିସାବରୁ ତ କରିପାରବା ସେମାନଙ୍କର ସେବା ନା। ଡକ୍ଟର ଗୋଟେ ଗରିବ ଲୋକ ଟିକେ ଅଧିକ ସେବା କରି ଏକା ପାରବା।
ଆୟୁଷ କୁମାର ଅଗ୍ରୱାଲ। ନିଟ୍ ଏକ୍ଜାମ୍ ହେଇଥିଲା ଆମର 5 ମେ 2024 କେ। ମୋର 720ରୁ 715 ମାର୍କ ଆଇଛେ। ମୋତେ ବହୁତ ଭଲ ଲାଗୁଛେ, ଘର ବାଲେ ସବୁ ଖୁସି ଅଛନ୍। ଶ୍ରେୟଟା ତ ଟିଚର୍ସ ମାନଙ୍କୁ ଯିବା, ମାତା ପିତା ଆଉ ଘର ବାଲେ ସବୁ, ଆଉ ସାଙ୍ଗମାନଙ୍କୁ ଟିକେ ଯିବା, ମୋଟିଭେଟ୍ ସବୁ କରିଥିଲେ। ପରିଶ୍ରମ 6 ଘଣ୍ଟା ତା ଆମକୁ କ୍ଲାସ୍ କରବାକୁ ପଡ଼େ ଡେଲି, ଆଉ ମଣ୍ଡେରୁ ସଟରଡେ, ଆଉ 6 ଘଣ୍ଟା ସେଲ୍ଫ ଷ୍ଟଡି ତ କରିବାକୁ ପଡ଼େ।
ମୁଁ ସଞ୍ଜୟ କୁମାର ଅଗ୍ରୱାଲ। ବହୁତ ଖୁସି ଅଛୁ। ସେ ଆଜି ଓଡ଼ିଶା ଟପ୍ପର ହେଇକିରି ଆମର ବନ୍ଦପାଲି ଗାଁର ନାଁ ବି ରୋଶନ କରିକିରି ଆମର ମାରବାଡ଼ି ସମାଜର ବି ନାଁ ରୋଶନ କଲା। ସେଥିଲାଗି ଆମେ ବହୁତ ବହୁତ ଖୁସି। ଏଇଟା ଶ୍ରେୟ ତାର ପରିଶ୍ରମ ବି ଦଉଛୁ। ସେ ବହୁତ ପରିଶ୍ରମ କରୁଛି ଗୋଟେ ବର୍ଷ ଏଣ୍ଟ୍ରାନ୍ସ ଦେବା ଲାଗି, ଆଉ ପ୍ରାୟ 12 ଘଣ୍ଟା ପଢ଼ୁଥିଲା। ମୋବାଇଲରୁ ଦୂର ଥିଲା, ଫେସବୁକ୍, ହ୍ୱାଟ୍ସଅପ୍ ଏଠି ବହୁତ ଦୂର ଥିଲା। ଖାଲି ସେଲ୍ଫ ଷ୍ଟଡ଼ିରେ ଧ୍ୟାନ ଦେଉଥିଲା। ସେଥିଲାଗି ବହୁତ ସଫଳ ହେଇଛି। ସେଥି ତାର ପରିଶ୍ରମ ଲାଗି ଆମେ ବହୁତ ଖୁସି।
ଡୁଙ୍ଗୁରିପାଲି ବ୍ଲକରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।